ଏହାରି ଭିତରେ ମାନସ, ଆମ ସହିତ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଛନ୍ତି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଅଛନ୍ତି, ତା ସହିତ ଭୁବନେଶ୍ୱରରୁ ଆମ ପ୍ରତିନିଧି ସତ୍ୟଜିତ ସେନ ଅଛନ୍ତି। ସତ୍ୟଜିତ, ଯେ ଗୋଟେ ଆଶା କରାଯାଉଥିଲା ଭୁବନେଶ୍ୱର ଅନଲକ୍ ଆଡ଼କୁ ଯିବ, କିନ୍ତୁ ଭୁବନେଶ୍ୱର ଲକଡାଉନ ଭିତରେ ହିଁ ରହୁଛି। ଆଂଶିକ ଲକଡାଉନ, ଅନେକ କିଛି କଟକଣା ରହିବ, ଫିଲ୍ମ ହଲ୍ ଖୋଲିବନି, ପାର୍କ ବନ୍ଦ ରହିବ ଏବଂ ମଲ୍ ଖୋଲି ପାରିବନି, ତା ସହିତ ସ୍ପା, ବ୍ୟୁଟି ପାର୍ଲର। ଏହାକୁ ନେଇ ପ୍ରକୃତରେ କ'ଣ କହୁଛନ୍ତି ଭୁବନେଶ୍ୱରବାସୀ? ପ୍ରକୃତରେ ଆଶା କରୁଥିଲେ କି 20ଟି ଜିଲ୍ଲା ଭିତରେ ଭୁବନେଶ୍ୱର ସାମିଲ ହେଉ?
ଦେଖନ୍ତୁ ଜ୍ୟୋତି, ଆମେ କିଛି ସମୟ ପୂର୍ବରୁ ଯେଉଁ ସାଧାରଣ ଲୋକ ଅଛନ୍ତି, ଯେଉଁମାନେ ଆଇଜି ପାର୍କରେ ସକାଳୁ ସକାଳୁ ରନିଂ କରିବାକୁ ଆସନ୍ତି, ସେମାନେ ଏବେ ବି ସନ୍ଧ୍ୟାବେଳେ ସେମାନେ ରନିଂ କରୁଥିଲେ, ତାଙ୍କ ସାଙ୍ଗେ ଆଲୋଚନା କରୁଥିଲୁ। ସେମାନଙ୍କର କହିବା କଥା ଥିଲା କି ସେମାନଙ୍କୁ ବି ଆଶା ଥିଲା କିଛି ନହେଲେ ନାହିଁ ଭୁବନେଶ୍ୱରଟାକୁ ସେମାନେ ସରକାର ଖୋଲନ୍ତୁ, ଜିମ୍ ଖୋଲନ୍ତୁ, ପାର୍କ ଖୋଲନ୍ତୁ ଏବଂ ସକାଳୁ ସକାଳୁ ଲୋକମାନଙ୍କୁ ସୁଯୋଗ ଦିଅନ୍ତୁ ଲୋକମାନେ ଏକ୍ସରସାଇଜ କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ସ୍ୱାସ୍ଥ୍ୟକୁ ନେଇ ଜିମ୍ ନିହାତି ଭାବେ ସଂଯୋଗ ରହିଛି ଏବଂ ଜିମ୍ ଖୋଲିବା ପାଇଁ ସମସ୍ତେ ଆଶାବାଦୀ ଥିଲେ। କିନ୍ତୁ ଯେଉଁଭଳି ଭାବେ ଜ୍ୟୋତି, ଆପଣ ବି ଜାଣିଛନ୍ତି, ମାନସ ମୋ ସହଯୋଗୀ ଅଛନ୍ତି, ସେ ବି ଜାଣିଛନ୍ତି, ଯେଉଁଭଳି ଭାବେ ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ ସଂକ୍ରମଣ ହାର ଏତେ ବି ଭଲ ରେଜଲ୍ଟ ଆସିନି, ଏତେ ବି ମାନେ କମିନି, ସେଥିପାଇଁ ତାକୁ ଆଖି ଆଗରେ ରଖି ସରକାର ଏ ପଦକ୍ଷେପ ନେଇଛନ୍ତି। ଯେଉଁ ଦୁଇଟି କାଟାଗୋରୀ କଲେ ସରକାର, ଏ ଆଉ ବି, ସେ କାଟାଗୋରୀରେ ବିରେ ହିଁ ରଖାଗଲା ଭୁବନେଶ୍ୱରକୁ। ତେଣୁ ଏଠୁ ଆପଣ ଅନୁମାନ କରିଯାଇପାରିବେ କି ଯେଉଁ ଆଶା କରାଯାଉଥିଲା, ଭୁବନେଶ୍ୱର ବାସିନ୍ଦାମାନେ କରୁଥିଲେ, ସେସବୁ ମଉଳି ଯାଇଛି। ଜିମ୍ ଖୋଲିବ ନାହିଁ, ଯେଉଁ ପାର୍କ ଖୋଲିବ ନାହିଁ ଏବଂ ତାରି ଭିତରେ ଯେଉଁ ଅନେକ ଜିନିଷକୁ ଏଠାରେ ବନ୍ଦ ରହିଛି। କିନ୍ତୁ ଆଉ ଗୋଟେ ଭଲ ଖବର ରହିଛି କି ଯେଉଁଭଳି ଭାବେ ଦିନ 1 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଥିଲା, ଆଉ 1 ଘଣ୍ଟା ବଢ଼େଇ ଦିଆଯାଇଛି। କିନ୍ତୁ ତାରି ଭିତରେ ବିଜନେସ୍ ଲୋକମାନେ କରିବେ ଏବଂ ସବୁ ଧୀରେ ଧୀରେ ଅନଲକ୍ ଆଡ଼କୁ ଗତି କରୁଛି ଭୁବନେଶ୍ୱର। ଯେତେବେଳେ ରେଜଲ୍ଟ ଭଲ ଆସିବ, ସବୁକିଛି ଠିକ୍ ହେଇଯିବ, କରୋନା ସଂକ୍ରମଣ ହାର ବି ପୁରାପୁରି କମିଯିବ, ଯେମିତି ଆପଣଙ୍କ କାଟାଗୋରୀ ଏ ଜିଲ୍ଲାମାନଙ୍କ ଭଳି ଖୋର୍ଦ୍ଧା ଯେତେବେଳେ ହେଇଯିବ, ସେତେବେଳେ ନିହାତି ଭାବେ ଆମେ ଆଶା କରିବା ଭୁବନେଶ୍ୱର ବି ଖୋଲି ସମ୍ପୂର୍ଣ୍ଣ ରୂପେ ଖୋଲି ଦିଆଯିବ।